ଜଗନ୍ନାଥ ବନ୍ଧୁଗଣ, ମୋ ଯୋଜନା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ଟିପ୍ସ ନେଇକି ଆସିଛି। ଆସନ୍ତୁ, ଏ ଟିପ୍ସ ଆମେ ଆଜି ଜାଣିବା। 1 ଡିସେମ୍ବର 2023ରୁ ଭାରତର ନୂତନ ସିମ୍ କାର୍ଡ଼ ନିୟମ ପାଳନ କରାଯିବ। ହଁ ବନ୍ଧୁଗଣ, ଯଦି ଆମ ସିମ୍ କାର୍ଡ଼ ଆପଣ କିଣିବା ପାଇଁ ଚାହୁଁଛନ୍ତି, 1 ଡିସେମ୍ବର ପୂର୍ବରୁ ଆପଣ କିଣି ଆଣନ୍ତୁ, କାହିଁକିନା ସରକାରଙ୍କ ନୂଆ ରୁଲ୍ସ, ଆପଣଙ୍କ ସିମ୍ କାର୍ଡ଼ କିଣିଲା ବେଳେ ବିଭିନ୍ନ ଭେରିଫାଇ ହୋଇସାରିଲା ପରେ ଆପଣ ସିମ୍ କାର୍ଡ଼ କିଣିପାରିବେ। ଆସନ୍ତୁ, ଏ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ବନ୍ଧୁଗଣ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ସମସ୍ତେ ଜୀବନରେ ମୋବାଇଲ ଫୋନ୍ ବ୍ୟବହାର କରୁ ଏବଂ ଜୀବନରେ ଏପରି ଯେ ମୋବାଇଲ ଫୋନ୍ ବିନା ଆମେ ରହିପାରିବା ନାହିଁ। ତେଣୁ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ଲୋକଙ୍କୁ ସିମ୍ କାର୍ଡ଼ ନିୟମାବଳୀ ବିଷୟରେ ଅତ୍ୟଧିକ କରିବାକୁ ପଡ଼ିବ, ଯାହା 1 ଡିସେମ୍ବର 2023ରୁ ବାଧ୍ୟତା ହେବ। ପ୍ରେରଣା ଏହି ନିୟମର ଅକ୍ଟୋବର 2023ରୁ ବାଧ୍ୟତା ହେବାକୁ ଯାଉଥିଲା, କିନ୍ତୁ ସରକାର ଏହାକୁ 2 ମାସ ସ୍ଥଗିତ ରଖିଥିଲେ। ଯଦି ଆପଣ ଏକ ନୂତନ ସିମ୍ କିଣିବାକୁ ଯୋଜନା କରୁଛନ୍ତି କିମ୍ବା ଏକ ସିମ୍ କାର୍ଡ଼ ବିକ୍ରେତା, ତେବେ ଏହି ନିୟମ ଗୁଡ଼ିକ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ନକଲି ସିମ୍ ସହିତ ଜଡ଼ିତ ସ୍କିମ୍ ଏବଂ ଠକେଇର ମୁକାବିଲା ପାଇଁ ଏହି ନିୟମାବଳୀ ପ୍ରତିଷ୍ଠିତ ହୋଇଛି। ଟେଲିକମ୍ ବିଭାଗ ସିମ୍ କାର୍ଡ଼ କ୍ରୟ ଏବଂ ବିକ୍ରୟ ପାଇଁ ନୂତନ ନିୟମ ପ୍ରଣାଳୀ କରିଛନ୍ତି, ଯାହା ସ୍କିମ୍ ମାମଲାକୁ ରୋକିବା ଉଦ୍ଦେଶ୍ୟରେ ଡିସେମ୍ବର 1ରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ନକଲି ସିମ୍ରେ ସୃଷ୍ଟି ହେଉଥିବା ସ୍କିମ୍ର ଗଭୀରତା ବିଚାର କରି ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଏହି ନିୟମ ଭାଙ୍ଗିବା ପାଇଁ ଜୋରିମାନା ଏବଂ କାରାଦଣ୍ଡ ଅନ୍ତର୍ଭୁକ୍ତ। ଆସନ୍ତୁ ଜାଣିବା ଭାରତରେ ସିମ୍ କାର୍ଡ଼ ସମ୍ବନ୍ଧୀୟ ନିୟମ। ନମ୍ବର 1, ସିମ୍ ଡିଲର ଯାଞ୍ଚ। ସିମ୍ କାର୍ଡ଼ ବିକ୍ରୟ କରିବାକୁ ଚାହୁଁଥିଲା ଏବଂ ସିମ୍ କାର୍ଡ଼ ଡିଲର ଥିବା ବ୍ୟକ୍ତିଙ୍କୁ ଯାଞ୍ଚ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ବିକ୍ରୟ ସମୟରେ ସିମ୍ କାର୍ଡ଼ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା ପୋଲିସ ଯାଞ୍ଚ ପାଇଁ ଟେଲିକମ୍ ଅପରେଟର ଦାୟୀ। ଏହାକୁ ପାଳନ ନ କଲେ 10 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନମ୍ବର 2, ଡେମୋଗ୍ରାଫିକ୍ ତଥ୍ୟ ସଂଗ୍ରହ। ଯେଉଁ ଗ୍ରାହକମାନେ ସେମାନଙ୍କର ବିଦ୍ୟମାନ ନମ୍ବର ପାଇଁ ସିମ୍ କାର୍ଡ଼ କ୍ରୟ କରନ୍ତି, ସେମାନେ ସେମାନଙ୍କର ଆଧାର ଏବଂ ଜନସଂଖ୍ୟା ତଥ୍ୟ ଦାଖଲ କରିବା ଆବଶ୍ୟକ। ବ୍ଲାକ୍ ସିମ୍ କାର୍ଡ଼ ଇସ୍ୟୁ। ନୂତନ ନିୟମ ଦିଆଯାଇଥିବା ସିମ୍ କାର୍ଡ଼ର ସଂଖ୍ୟା ଏକ ସିମ୍ ରଖିଛୁ। ବ୍ୟକ୍ତିଗତ ଶେଷରେ କେବଳ ବ୍ୟବସାୟୀ ସଂଯୋଗର ମାଧ୍ୟମରେ ବ୍ଲାକ୍ ସିମ୍ର କାର୍ଡ଼ ହାସଲ କରିପାରିବେ ଏବଂ ସାଧାରଣ ଉପଭୋକ୍ତା ତଥାପି ଗୋଟିଏ ଆଇଡ଼ିରେ 9ଟି ସିମ୍ କାର୍ଡ଼ ପାଇପାରିବେ। ସିମ୍ କାର୍ଡ଼ ନିଶ୍ଚୟକରଣ ନିୟମ। ପୂର୍ବରୁ କୁହାଯାଇଥିବା ପରି ସିମ୍ କାର୍ଡ଼ ଆଉ ଅଧିକ ପରିମାଣରେ ଦିଆଯିବ ନାହିଁ ଏବଂ ଏକ ସିମ୍ କାର୍ଡ଼ ବନ୍ଦ ହେବା ପରେ ସେହି ସଂଖ୍ୟା ଅନ୍ୟ ବ୍ୟକ୍ତିଙ୍କ ପାଇଁ 90 ଦିନର ଅବଧିରେ ପ୍ରସ୍ତୁତ କରାଯିବ। ଜୋରିମାନା। ନଭେମ୍ବର 30 ସୁଦ୍ଧା ପଞ୍ଜୀକୃତ ହୋଇନଥିବା ସିମ୍ ବିକ୍ରୟ ବିକ୍ରେତାକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ ଏବଂ ଜେଲ୍ ହେବାର ସମ୍ଭାବନା ଥାଇପାରେ। ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।